ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବୁଲେଟିନ ଆରମ୍ଭ କରିବା ଖେଳ ଖବର। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍, ଯେଉଁଥିରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଛନ୍ତି ଭାରତର ନୀରଜ ଚୋପ୍ରା। 88.13 ମିଟର ଜାଭଲିନ୍ ଫିଙ୍ଗି ଜିତିଛନ୍ତି ରୌପ୍ୟ ପଦକ। ଏଥିସହ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ନୀରଜ। ଟୋକିଓ ଅଲିମ୍ପିକରେ ମଧ୍ୟ ପୂର୍ବରୁ ସ୍ୱର୍ଣ୍ଣ ଜିତି ସାରିଥିଲେ ନୀରଜ ଏବଂ ଭାରତ ପାଇଁ ଯେଉଁ ସ୍ୱର୍ଣ୍ଣିମ ଇତିହାସ ଆଣିଥିଲେ, ଆଜି ପୁଣି ଥରେ କହିପାରିବା ରୌପ୍ୟ ପଦକ ଜିତିଛନ୍ତି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ 88.13 ମିଟର ଦୂରତା ରହିଥିଲା ତାଙ୍କର ଥ୍ରୋର। ଜାଭଲିନ୍ ଥ୍ରୋରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି। ଆମେରିକାର ୟୁଜିନ୍ରେ ଏହି ଚାମ୍ପିଅନସିପ୍ ଖେଳାଯାଉଛି, ଯେଉଁଠି ରୌପ୍ୟ ପଦକ ହାସଲ କରିଛନ୍ତି 88.13 ମିଟର ଦୂରତାରେ ଜାଭଲିନ୍ ଫିଙ୍ଗି। ରୁଦ୍ର ପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଗୋଟେ ଗୌରବ ଏବଂ ପଦକ ଆଣୁଛନ୍ତି ନୀରଜ ଚୋପ୍ରା, କଣ କହିବେ?
ଦେଖନ୍ତୁ, ରବିବାରର ସକାଳ ସାରା ଭାରତୀୟଙ୍କ ପାଇଁ ୟାଠୁ ବଡ ଖବର କିଛି ହେଇନପାରେ ଯେ ନୀରଜ ଚୋପ୍ରା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପରେ ଆମ ପାଇଁ ସିଲଭର ମେଡାଲ ଆଣିଛନ୍ତି। ପାଖାପାଖି ଅଞ୍ଜୁ ବବି ଜର୍ଜ ଥିଲେ ପ୍ରଥମ ମହିଳା ଯିଏ ଲଙ୍ଗ ଜମ୍ପରେ ବହୁତ ବର୍ଷ ତଳେ ଗୋଟେ ବ୍ରୋଞ୍ଜ ମେଡାଲ ଆମକୁ ଦେଇଥିଲେ। ଏବେ ବଦଳି ଯାଇଛି, ସେ କଲର ବଦଳି ଯାଇଛି ମେଡାଲ। ଭାରତ ଗୋଟେ ସିଲଭର ମେଡାଲ ପାଇଛି। ବ୍ୟକ୍ତିଗତ ଭାବେ ଆମେ ସମସ୍ତେ ଖୁସି, କିନ୍ତୁ ମତେ ଲାଗୁଛି ସାମାନ୍ୟ ନିରାଶ ଥିବେ ଆପଣଙ୍କର ଆମର ଯିଏ ଏ ଜାଭଲିନର ଅଛନ୍ତି ନୀରଜ ଚୋପ୍ରା। କାରଣ ମତେ ଲାଗୁଛି ସେ ଯୋଉଭଳିଆ ତାଙ୍କର ମାଇଣ୍ଡ ସେଟ୍, ଯୋଉଭଳିଆ କମ୍ପିଟେଟିଭ ମାଇଣ୍ଡରେ ସେ ଖେଳନ୍ତି ଏ ଗେମ୍କୁ, ମତେ ଲାଗୁଛି ସେ ନିଶ୍ଚୟ ଗୋଲ୍ଡ ପାଇଁ ଟାର୍ଗେଟ କରିଥିବେ। କିନ୍ତୁ ଯୋଉ ଛଅଟା ଯାକ ଆପଣ ଦେଖିବେ, ଯୋଉ ଇଭେଣ୍ଟ ଥିଲା, ଛଅଟା ଯାକ ଯୋଉ ଥ୍ରୋ ଥିଲା, ସେଥିରୁ ମାତ୍ର ଯୋଉ ଥ୍ରୋଟା ସେମାନେ ଭଲ କଲେ, 88 ପଏଣ୍ଟରେ 88.13 ଯୋଉ ମେଡାଲ ସେ ପାଇଛନ୍ତି, ଗୋଲ୍ଡ ମେଡାଲ, ସେଇଟା ହିଁ ଗୋଟିଏ ଶକ୍ତିଶାଳୀ ଥ୍ରୋ ଥିଲା। ଛଅଟା ଇଭେଣ୍ଟ, ଛଅଟା ଆଟେମ୍ପ୍ଟରୁ ଗୋଟେ ଫାଉଲ ଥିଲା ଗୋଟେ, ଆଉ ବାକି ଚାରି ପାଞ୍ଚଟା ସେତେ ଦମଦାର ଥ୍ରୋ ନଥିଲା। ତାଙ୍କର ଯୋଉଭଳିଆ ଆଶା କରାଯାଏ, ସେ ୟୁଜୁଆଲି ଗୋଟେ 87 88 ରେଞ୍ଜରେ ସବୁବେଳେ ଥ୍ରୋ କରନ୍ତି, ସେଟା ଆମେ ଦେଖିବାକୁ ପାଇଲେନି। କିନ୍ତୁ ମତେ ଲାଗୁଛି ଗୋଟେ ଖୁସିର ସମୟ ଆମ ପାଇଁ କି ନୀରଜ ଚୋପ୍ରା ଏଇ ମାସରେ ଆରମ୍ଭ ହେବାକୁ ଯାଉଛି ଆପଣଙ୍କର କମନୱେଲ୍ଥ ଗେମ୍, ସେଠି ବି ଆମେ ଗୋଲ୍ଡ ତାଙ୍କଠୁ ଆଶା କରିବା ଏବଂ ଭାରତୀୟମାନଙ୍କ ପାଇଁ ଗୋଟେ ଗର୍ବର ସମୟ ଇଏ।
ଶ୍ରୀଯୁକ୍ତ ରଥ, ତାଙ୍କର ମୁକାବିଲା ଗ୍ରେନେଡାର ଏଣ୍ଡରସନ ପିଟର୍ସଙ୍କ ସହିତ ଥିଲା ଏବଂ ଏଣ୍ଡରସନ ଗୋଲ୍ଡ ହାସଲ କରି ନେଇଛନ୍ତି। କିନ୍ତୁ ଆମେ କହିପାରିବା ନୀରଜ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଦେଖନ୍ତୁ, ପିଟର ନୀରଜଙ୍କ ପାଇଁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ହେଇଛି। ମାନେ ୟୁରୋପିଆନ ଡାଇମଣ୍ଡ ଲିଗରେ ଦେଖିଛେ ତାଙ୍କୁ ଚୋପ୍ରାଙ୍କୁ ହରେଇବାର। ନୀରଜ ଚୋପ୍ରା ସେଠି ବି ଦ୍ୱିତୀୟ ସ୍ଥାନରେ ରହିଥିଲେ। ନିୟମିତ ପ୍ରଦର୍ଶନ ଭଲ କରୁଛନ୍ତି ନୀରଜ ଚୋପ୍ରା, କିନ୍ତୁ 90 ମିଟର ମାର୍କ ଯୋଉଟା ଅଛି ସେଟାକୁ ଆମକୁ କ୍ରସ୍ କରିବାକୁ ପଡିବ। ନିୟମିତ ଯଦି ଆପଣ ବିଶ୍ୱର ଏକ ନମ୍ବର ପୋଜିସନ ଯିବାକୁ ଚାହୁଁଛନ୍ତି, 90 ମିଟରକୁ ଆପଣଙ୍କୁ କ୍ରସ୍ କରିବାକୁ ପଡିବ। ନୀରଜ ପାଖାପାଖି 88 ମିଟରରେ ପହଞ୍ଚିଲେଣି। ଆମେ ଜୁନିୟର ଲେଭେଲରେ ଆରମ୍ଭ କରି 77 78 ମିଟରରୁ ତାଙ୍କର ରେକର୍ଡ ଥିଲା ଏବଂ ସେ ପାଖାପାଖି 10 ମିଟରର କରିଛନ୍ତି। ଆଉ 3-4 ବର୍ଷ ଯଦି ଭଲ କ୍ୟାରିୟର ରହିଲା, ଫିଟ୍ ରହିଲେ, ମତେ ଲାଗୁଛି ସେ ୱାର୍ଲଡ ରେକର୍ଡ ପାଇଯିବେ। ଯାହା ବି ହେଲେ ପିଟର୍ସ ଆଉ ନୀରଜ ଚୋପ୍ରା ଭିତରେ ଯୋଉ କମ୍ପିଟିସନ, ଇଏ ଗୋଟେ ଭଲ ତଥ୍ୟ ଦଉଛି ଯେ ଖେଳର ଇମ୍ପ୍ରୁଭମେଣ୍ଟ ହଉଛି ଏବଂ ତା ସହିତ ନୀରଜ ପ୍ରତି ସମୟରେ ନିଜକୁ ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି।
ଯୋଉ ଖେଳର ବର୍ତ୍ତମାନ ଯଦି କହିବେ, ଥ୍ରୋର ଯୋଉ ଅପଡେଟ୍ ଯଦି ଦବା ଆମେ, ଛଅଟି ଥ୍ରୋରୁ ତିନିଟି ଫାଉଲ ପଳେଇଲା ଏବଂ ହାଏଷ୍ଟ ଥିଲା ତାଙ୍କର ଚତୁର୍ଥରେ 88.13 ମିଟର। ତିନିଟି ଫାଉଲ କହିପାରିବା ତାଙ୍କୁ ହୁଏତ ସେଇ ଯୋଉ ଗୋଲ୍ଡ ଜିତିବାରୁ ବଞ୍ଚିତ କରିଦେଲା।
ଦେଖନ୍ତୁ, ଫାଉଲ ଗୁଡା କାଉଣ୍ଟ ହୁଏନି। ତେଣୁ ଯଦି ଆପଣ ଭଲ ଥ୍ରୋ କରିଥାନ୍ତେ, ଯଦି ଆପଣଙ୍କର ଲେଜିଟିମେଟ ଥ୍ରୋ ହୋଇଥାନ୍ତା, ତାହେଲେ ତାକୁ କାଉଣ୍ଟ କରାଯାଇ ପାରିଥାନ୍ତା। ସେଟାର ଇକ୍ୱେସନ ଅଲଗା କିଛି ହେଇଥାନ୍ତା। ସେ ଥ୍ରୋ ତିନିଟାଙ୍କ ଭଲ ଥ୍ରୋ, ଇକ୍ୱେସନ ଅଲଗା କିଛି। କିନ୍ତୁ ବାକି ଯୋଉ ତିନିଟା ଥ୍ରୋ ଥିଲା, ସେଥିରୁ ଗୋଟେ 82 ମିଟର ବା 82 ମିଟର ପାଖାପାଖି ଗୋଟେ ଥ୍ରୋ ଥିଲା, ଯୋଉଟା ବହୁତ ୱିକ୍ ବୋଲି ଆପଣ କହିପାରିବେ ନିଜଙ୍କ ଷ୍ଟାଣ୍ଡାର୍ଡରେ। ମତେ ଲାଗୁଛି ତଥାପି ଫଳାଫଳ ଯାହା ହେଇଛି ଆମେ ସମସ୍ତେ ଖୁସି ହେବା କଥା।
ଆଉ ଗୋଟେ କଥା ଶ୍ରୀଯୁକ୍ତ ରଥ, ଆପଣ ଦେଖନ୍ତୁ, ଏଣ୍ଡରସନଙ୍କର ଥ୍ରୋ ଥିଲା 89.91 ମିଟର ଏବଂ ନୀରଜଙ୍କର ଥିଲା 88.39 ମିଟର। ଦୂରତା ଏବଂ ବ୍ୟବଧାନ ବହୁତ କମ ଥିଲା। ହୁଏତ ଆଉ କିଛି ପ୍ରୟାସ କରିଥିଲେ ସେ ଦୂରତା ମଧ୍ୟ ଅତିକ୍ରମ କରିପାରିଥାନ୍ତେ ନୀରଜ।
ଦେଖନ୍ତୁ, 1 ମିଟର ବହୁତ ବଡ ଦୂରତା ଜାଭଲିନ୍ ଥ୍ରୋରେ, ୟାକୁ କମ ବୋଲି କୁହାଯାଇ ପାରିବନି। ଏଇଟା ଗୋଟେ ବହୁତ ବଡ ଦୂରତା ଜାଭଲିନ୍ ଥ୍ରୋରେ, କାରଣ ଇଣ୍ଟରନ୍ୟାସନାଲ ଲେଭେଲରେ ଯେତେବେଳେ କମ୍ପିଟିସନ ହୁଏ, ତା ଭିତରେ 1 ମିଟର ଭିତରେ ଦୁଇ ତିନି ଜଣ ପ୍ଲେୟାର ବେଳେ ବେଳେ ରହିଯାଇ ପାରନ୍ତି ବା ରହିଥାଇ ପାରନ୍ତି ବେଳେ ବେଳେ। କିନ୍ତୁ ପ୍ରଶ୍ନ ସେଇଟା ନୁହଁ। ପ୍ରଶ୍ନ ଆଜି ହେବା ଦରକାର ଯେ ଆମେ ନୀରଜକୁ ଜଣେ ୱାର୍ଲଡ କ୍ଲାସ ଆଥଲେଟ୍ ଭଳିଆ ପାଇଛୁ ଏବଂ ସେ ଯୋଉ ୱାର୍କ କଲଚର ବା ଯୋଉ ସ୍ପୋର୍ଟସ କଲଚରକୁ ବିଲ୍ଡ କରିବାକୁ ଯୋଉ କଣ୍ଟ୍ରିବ୍ୟୁଟ କରୁଛନ୍ତି ଇଣ୍ଡିଆକୁ, ସେଥିରୁ ଆମର ୟୁଥ୍ ମାନେ ଓ ଆମର ସ୍ପୋର୍ଟସ ଆଡମିନିଷ୍ଟ୍ରେସନ ମାନେ ସେଥିରୁ ଶିକ୍ଷା ଲାଭ କରିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ରୁଦ୍ରପ୍ରସନ୍ନ ରଥ ଥିଲେ କ୍ରୀଡ଼ା ସମୀକ୍ଷକ। ନୀରଜ ଚୋପ୍ରାଙ୍କ ଠାରୁ ବହୁତ କିଛି ଶିଖିବାର ବାକି ଅଛି ଏବଂ ଆହୁରି କିଛି ପ୍ରଚେଷ୍ଟା ମଧ୍ୟ ଆବଶ୍ୟକ ଯଦି ପ୍ରଥମରେ ରହିବାକୁ ହେବ। ତେବେ ଦ୍ୱିତୀୟରେ ରହିଛନ୍ତି ଟିମ୍ ରହିଛି ଇଣ୍ଡିଆ ରହିଛି ଦ୍ୱିତୀୟରେ ଏବଂ ଇଣ୍ଡିଆର ନୀରଜ ଚୋପ୍ରା 88.13 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ମଧ୍ୟ ଇତିହାସ ରଚିଛନ୍ତି ନୀରଜ। ଟୋକିଓ ଅଲିମ୍ପିକରେ ପୂର୍ବରୁ ସ୍ୱର୍ଣ୍ଣ ଜିତିଥିଲେ। ତେବେ ଅଞ୍ଜୁ ବବି ଜର୍ଜଙ୍କ ପରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଦ୍ୱିତୀୟ ଭାରତୀୟ ଭାବେ ରୌପ୍ୟ ଜିତିଛନ୍ତି ନୀରଜ ଚୋପ୍ରା। 2003ରେ ପ୍ୟାରିସରେ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ଜିତିଥିଲେ ଅଞ୍ଜୁ ବବି।